ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦ ଚଏସ୍ରେ ମୁଁ ତୁମକୁ ସ୍ୱାଗତ ଜଣାଉଛି। ତ ଆମ ମାନସାଙ୍କର ଆମେ ଟୋଟାଲ ଭଗ୍ନାଂଶର 16 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 17 ନମ୍ବରରୁ କରିବା। ଆଉ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଥାଅ ଏବଂ ମାନସାଙ୍କ ଶିଖିବାକୁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। ତ ଆରମ୍ଭ କରିବା ଚାଲ ଆଜିର କ୍ଲାସ୍ଟିକୁ। ତ 17 ନମ୍ବର ପ୍ରଶ୍ନ ରହିଛି ପିଲାମାନେ। 17 ନମ୍ବର ପ୍ରଶ୍ନ ରହିଛି, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 9 ଅଂଶକୁ 20 ଦିନରେ କରି ଚାଲିଗଲା। ସେ କ'ଣ କଲା ନା ରାମ 20 ଦିନ କାମ କରିଛି। ରାମ କାର୍ଯ୍ୟଟି କଲା କେତେ ଦିନରେ ନା 20 ଦିନରେ। ରାମ କାର୍ଯ୍ୟଟି କଲା କେତେ ଦିନରେ? 20 ଦିନରେ। ତାପରେ ସେ କ'ଣ କହିଛି, କେତେ କାର୍ଯ୍ୟ ସେ କରିଛି? ସେ କାର୍ଯ୍ୟ କରିଛି 4 ବିଭକ୍ତ 9 ଅଂଶ। କାର୍ଯ୍ୟ କଲା ସେ କେତେ? 4 ବିଭକ୍ତ 9 ଅଂଶ। ତାହେଲେ ବଳକା କେତେ ରହିଲା ନା ବଳକା କାର୍ଯ୍ୟ ରହିଲା, ଆମେ କେତେ ଭଗ୍ନାଂଶ ସବୁବେଳେ ମୋଟ 1 ନେଉଛେ, ତ 1ରୁ 4 ବିଭକ୍ତ 9 ଆମେ ବିୟୋଗ କରିବା। 1ରୁ 4 ବିଭକ୍ତ 9 ଗଲେ ଲସାଗୁ ଆସିଲା 9, ତ 9 କେ 9 ଫେରଣ 4, ତ ଉତ୍ତର ଆସିଗଲା ଆମର 5 ବିଭକ୍ତ 9 ଅଂଶ। ବୁଝିଗଲା ପିଲାମାନେ? ଉତ୍ତର ଆମର କେତେ ଆସିଲା? 5 ବିଭକ୍ତ 9 ଅଂଶ। ସେ କହିଛି ଅବଶିଷ୍ଟ କାର୍ଯ୍ୟ ହରି 10 ଦିନରେ କଲା। ତାହେଲେ ହରି ଯେଉଁ ରହିଛି, ହରି 10 ଦିନରେ କଲା। ଅବଶିଷ୍ଟ କାର୍ଯ୍ୟ ମାନେ 10 ଦିନର କାର୍ଯ୍ୟ କେତେ ନା 5 ବିଭକ୍ତ 9 ଅଂଶ। ତାହେଲେ 5 ବିଭକ୍ତ 9 ଅଂଶକୁ ତାକୁ 10 ଦିନ ଲାଗିଲା। ତାହେଲେ ମୋଟ କାମ କରିବାକୁ ବା ଏକ ଅଂଶ କରିବାକୁ ଲାଗିବ କେତେ ନା 5 ବିଭକ୍ତ 9 ଅଂଶକୁ 10 ଦିନ। ତାହେଲେ ଏକ ଅଂଶକୁ 10 ହରଣ 5 ବିଭକ୍ତ 9, ବା ଆମେ ଲେଖିବା 10 ଗୁଣନ 9 ବିଭକ୍ତ 5। 5କୁ 10 ଯଦି କଟିଗଲା, 5 ଦୁଗୁଣେ 10, 9 ଦୁଗୁଣେ 18 ଦିନ। ଅତଏବ ହରି କାମଟିକୁ 18 ଦିନରେ କରିପାରିବ। ବୁଝିଲା ପିଲାମାନେ? ଦେଖ ପ୍ରଶ୍ନକୁ ଆଉଥରେ ଦେଖ ଏବଂ ଉତ୍ତରକୁ ଆଉଥରେ ଦେଖ। ସେ ଦେଲା ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 9 ଅଂଶ 20 ଦିନରେ କଲା। ତାହେଲେ ଆମେ କ'ଣ କଲେ ନା ବଳକା କାର୍ଯ୍ୟ ବାହାର କରିଦେଲେ। ବଳକା କାର୍ଯ୍ୟ ଆମର ଆସିଗଲା 5 ବିଭକ୍ତ 9 ଅଂଶ। ଅବଶିଷ୍ଟ କାର୍ଯ୍ୟ ହରି କେତେ ଦିନରେ କରିଛି ନା 10 ଦିନରେ କରିଛି। ତାହେଲେ ଅବଶିଷ୍ଟ 5 ବିଭକ୍ତ 9 ଅଂଶକୁ ତାକୁ ଲାଗିଲା 10 ଦିନ। ବୁଝିହେଲା? ତାହେଲେ ଟୋଟାଲ କାମଟା ଏକ ଅଂଶକୁ ତାକୁ ଲାଗିବ 10 ହରଣ 5 ବିଭକ୍ତ 9, ଉତ୍ତର ଆସିଗଲା ଆମର 18 ଦିନ। ତାହେଲେ ହରି କାମଟିକୁ କେତେ ଦିନରେ କରିପାରିବ ନା 18 ଦିନରେ କରିପାରିବ। ଇଏ ଥିଲା ଆମର 17 ନମ୍ବର। ପରବର୍ତ୍ତୀ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ଦେଖ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ରହିଛି, କେଉଁ ସଂଖ୍ୟାର 1 ବିଭକ୍ତ 2ରୁ 1 ଅନ୍ତର କରି ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ? କେଉଁ ସଂଖ୍ୟାର 1 ବିଭକ୍ତ 2, ଗୋଟେ ସଂଖ୍ୟା ଅଛି ଯାହାର 1 ବିଭକ୍ତ 2 ଅଂଶରୁ ଆମେ କ'ଣ କରିବା, ଆମେ 2 ଅଂଶରୁ 1 ବିୟୋଗ କଲେ, ଆଚ୍ଛା 1 ଆମେ ବିୟୋଗ କଲେ, ସେ କହିଛି ଯେଉଁ ଅନ୍ତରଫଳ ଆସିବ, ୟାର ଯେଉଁ ଅନ୍ତରଫଳ ଆସିବ, ସେ କହିଛି 1 ବିଭକ୍ତ 4 ଦ୍ୱାରା, 1 ବିଭକ୍ତ 4 ଦ୍ୱାରା ତାକୁ ଯଦି ଗୁଣନ କରିବା, ଗୁଣନ 1 ବିଭକ୍ତ 4 ଯଦି କରିବା ତାହେଲେ ଗୁଣଫଳ ଆସିବ 2। ବୁଝିହେଲା? ତ ପ୍ରଥମେ ପିଲାମାନେ ଯଦି ଗୁଣନ ଆମେ 1 ବିଭକ୍ତ 4 କଲେ 2 ଆସୁଛି, ତାହେଲେ ସଂଖ୍ୟାଟି ଆମେ ଆରାମରେ ବାହାର କରିପାରିବା ନା। ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 2 ହରଣ 1 ବିଭକ୍ତ 4। ତ 2 ଗୁଣନ ଆକୁ ଓଲଟେଇ ଦେବା 4 ବିଭକ୍ତ 1, ଉତ୍ତର ଆସିଗଲା କେତେ? 8। ତାପରେ କହିଛି 1 ବିଭକ୍ତ 2 ଅଂଶରୁ 1 ଫେଡ଼ି, ତାହେଲେ 1 ଫେରାଣ କଲେ ନିଶ୍ଚିତ ଭାବରେ 8 ଆସିଥିବ। ତାହେଲେ ସଂଖ୍ୟାଟି କେତେ ହୁଏ ନା 8 ମିଶାଣ 1 9। ତା ଅର୍ଥ 1 ବିଭକ୍ତ 2 ଅଂଶ ଯେଉଁ ଅଛି, 1 ବିଭକ୍ତ 2 ଅଂଶ ଆସିଲା ଆମର 9। ତାହେଲେ ଏଠି ଲେଖିଦେବା ନା 1 ବିଭକ୍ତ 2 ଅଂଶ ସମାନ 9। ତାହେଲେ ଏକ ଅଂଶ ଆସିବ କେତେ? 9 ଗୁଣନ 2 ସମାନ 18। ବୁଝିହେଲା ପିଲାମାନେ? ତ ଆମର ଉତ୍ତର ଆସିଯିବ କେତେ? 18।
ଦେଖ, ଆଉ ଥରେ ମୁଁ ତାକୁ ଏକ୍ସପ୍ଲେନ୍ କରୁଛି। ସରି, 1 ବିଭକ୍ତ 2ରୁ 1 ବିୟୋଗ କଲା ପରେ ଏବଂ ସେ ବିୟୋଗ ଫଳ ଯଦି ଗୁଣନ 1 ବିଭକ୍ତ 4 କରିବା, ଉତ୍ତର ଆସୁଛି 2। ତାହେଲେ ସଂଖ୍ୟାଟି 1 ବିଭକ୍ତ 4 ଗୁଣନ କଲେ 2 ଆସୁଛି, ତାର ଅର୍ଥ ସଂଖ୍ୟାଟି କେତେ ହେବ ନା 2 ହରଣ 1 ବିଭକ୍ତ 4। 2 ହରଣ 1 ବିଭକ୍ତ 4 କଲେ ଉତ୍ତର ଆସିଗଲା 8। ତାପରେ ସେ କହିଛି 1 ବିୟୋଗ କଲେ, 1 ବିୟୋଗ କଲେ ମାନେ ଆମେ କ'ଣ କରିବା? ଏଠି 1 ଯୋଗ କରିବା, ଉତ୍ତର ଆମର ଆସିଲା କେତେ? 9। ସେ କହିଛି 1 ବିଭକ୍ତ 2 ଅଂଶ, 1 ବିଭକ୍ତ 2 ଅଂଶ କେତେ? 9। ତାହେଲେ ଏକ ଅଂଶକୁ ଆସିବ 9 ଗୁଣନ 2 18। ବୁଝିହେଲା? ଇଏ ହେଉଛି ଆମର 18 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ 19 ନମ୍ବର ଯିବା। 19 ନମ୍ବର ଦେଖ ପିଲାମାନେ, 19 ନମ୍ବର ବି ସହଜ ପ୍ରଶ୍ନ ଅଛି। ମଧୁ ସଂଖ୍ୟାର 1 ବିଭକ୍ତ 2 ସହ ହରି ସଂଖ୍ୟାର 1 ବିଭକ୍ତ 3 ସମାନ। ଯଦି ଦୁହିଁଙ୍କର ଟଙ୍କା ମିଶି 45 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ସେ କହିଛି ମଧୁ ଟଙ୍କାର 1 ବିଭକ୍ତ 2, ସେ ଦେଲା ମଧୁ ଟଙ୍କାର 1 ବିଭକ୍ତ 2 କାହା ସହିତ ସମାନ ନା ହରି ଟଙ୍କାର 1 ବିଭକ୍ତ 3, ହରି ଟଙ୍କାର 1 ବିଭକ୍ତ 3 ସହିତ ସମାନ। ତାପରେ ଆମେ ଏବେ ଗଣିତ ଦେଇଛେ ଦୁଇ ଜଣ ଯାକର ମିଶି କେତେ ଟଙ୍କା ନା ମଧୁ ଆଉ ହରି, ଏ ଦୁହିଁଙ୍କ ଟଙ୍କା ମିଶି କେତେ ଟଙ୍କା ନା 45 ଟଙ୍କା। ଆଚ୍ଛା, ଦେଲା ମଧୁର ଟଙ୍କା, ମନେକର ମଧୁର ଟଙ୍କା ଆମେ ନେଲେ 1 ଗୁଣ, 1 ଗୁଣ ନେଲେ ତାର କେତେ ବାହାର କରିବା? 1 ବିଭକ୍ତ 2, ତା ଅର୍ଥ 1 ହରଣ 1 ବିଭକ୍ତ 2, ତା ଅର୍ଥ 1 ଗୁଣନ 2 ବିଭକ୍ତ 1 ସମାନ କେତେ ଗୁଣ ଆସିଲା? 2 ଗୁଣ ମଧୁର। ଠିକ୍ ସେମିତି ହରିର ନେବା, ହରିର ଟଙ୍କା ସମାନ କେତେ ଗୁଣ ନା ପୁଣି 1 ଗୁଣ ନିଅ, 1 ଗୁଣ ନେଲେ ତାର କେତେ ବାହାର କରିବା? 1 ବିଭକ୍ତ 3, ତାର ଅର୍ଥ 1 ହରଣ 1 ବିଭକ୍ତ 3 ବା 1 ଗୁଣନ 3 ବିଭକ୍ତ 1 ଆସିଗଲା ଉତ୍ତର ଆମର 3 ଗୁଣ। ଏବେ ଦେଖ ପିଲାମାନେ, ମଧୁର 2 ଗୁଣ, ୟାର ଆସିଲା 3 ଗୁଣ, ତାହେଲେ ମୋଟ କେତେ ହେବ? ମୋଟ ହେବ 2 ଗୁଣ ମିଶାଣ 3 ଗୁଣ ସମାନ କେତେ ନା 45। ତାହେଲେ 5 ଗୁଣକୁ କେତେ ଆସିଲା? 5 ଗୁଣକୁ ଆସିଲା ଆମର 45। ତାହେଲେ 1 ଗୁଣକୁ କେତେ ନା 1 ଗୁଣକୁ ଆସିଗଲା 45 ହରଣ 5 ସମାନ ଉତ୍ତର 9। ତାହେଲେ ପିଲାମାନେ 1 ଗୁଣକୁ 9 ଆସିଲା। ତାହେଲେ ମଧୁର ଟଙ୍କା କେତେ? 2 ଗୁଣ, ତାହେଲେ ମଧୁର ଟଙ୍କା କେତେ ଆସିବ? 9 ଗୁଣନ 2 18। ସେମିତି ହରିର ଟଙ୍କା 9 ଗୁଣନ 3 27। ଏବେ ଦେଖିଲ ପିଲାମାନେ, 27 ଆଉ 18 ମିଶେଇଲେ 45 ଟଙ୍କା ହେଉଛି ନା ନାହିଁ? ହେଉଛି। ତାହେଲେ ଆମର ଉତ୍ତରଟି ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଦେଖ ସେ ଦେଇଛି ମଧୁର ଟଙ୍କାର 1 ବିଭକ୍ତ 2 ଆଉ ହରି ଟଙ୍କାର 1 ବିଭକ୍ତ 3 ସମାନ। ଏବେ ଦେଖ 27 ଟଙ୍କାର ଆସିଲା ହରିର, ହରିର 1 ବିଭକ୍ତ 3 ବାହାର କଲେ କେତେ ଆସିବ? 9 ଆସିବ। ଆଉ ୟାର 18ର 1 ବିଭକ୍ତ 2 ବାହାର କଲେ ବି 9 ଆସିବ। ତା ଅର୍ଥ ଆମର ଉତ୍ତର ଠିକ୍ ଅଛି। ମୁଁ କ'ଣ କଲି ପ୍ରଥମେ ନା ଏଇଟା ପ୍ରଶ୍ନରେ ଦେଇଛି ଲେଖିଲି, ତାପରେ ମଧୁ ହରିର 45 ଟଙ୍କା ବି ଦେଇଛି ଲେଖିଲି। ମୁଁ ମନେ କରିନେଲି ମଧୁର 1 ଗୁଣ, 1 ଗୁଣ ନେଲି ଯଦି ତାର 1 ବିଭକ୍ତ 2 ବାହାର କରିବାକୁ ପଡ଼ିବ, 1 ତ 2 ବାହାର କଲେ 2 ଗୁଣ। ଠିକ୍ ସେମିତି ହରିର ବାହାର କଲି, ହରିର ଆସିଲା 3 ଗୁଣ। ତାପରେ ମୋଟ ଆସିଲା 45 ଆଉ 5 ଗୁଣକୁ 45, 1 ଗୁଣକୁ 9। ତାହେଲେ ସଂଖ୍ୟା ଦୁଇଟି ଆସିଗଲା 9 ଦୁଗୁଣେ 18, 9 ତିରିକି 27। ବୁଝିହେଉଛି ପିଲାମାନେ? ତ ଇଏ ଥିଲା ଆମର ଆଜିର ଯେଉଁ ତିନୋଟି ପ୍ରଶ୍ନ ମୁଁ ଏଠାରେ ଆଲୋଚନା କଲି, 17, 18, 19 ଏବଂ ଆମର 20 ନମ୍ବର ଠାରୁ ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।